जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ପୁଣ୍ୟ ଶ୍ଲୋକା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆତୁଳ ଚରଣ ମୋର ବିନମ୍ର କୋଟି କୋଟି ପ୍ରଣାମ। ସୁଦୂରରୁ ଇଷ୍ଟ ପରିବାରଙ୍କୁ ମୋର ଭକ୍ତିପୂତ ପ୍ରଣାମ। ରାଜୟଗୁରୁ। ଆଉ ମୋର ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କର ଆତୁଳ ଚରଣ ମୋର କୋଟି କୋଟି ପ୍ରଣାମ। ଅଭିନବଙ୍କ ଶ୍ରୀ ଚରଣ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଏ ପ୍ରାତକାଳୀନ ପବିତ୍ର ସତ୍ସଙ୍ଗ, ଏ ଦେବ ସତ୍ସଙ୍ଗ ମତେ ପ୍ରଥମରୁ ଭଜନ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମରୁ ଏପର୍ଯ୍ୟନ୍ତ ମୁଁ ସ୍ଥିର ଚିତ୍ତରେ ବସିଛି। ମତେ ଏତେ ଆନନ୍ଦ ଲାଗୁଛି, ମୁଁ ଯେମିତି ବୈକୁଣ୍ଠରେ ବସିଲା ଭଳିଆ ଲାଗୁଛି ବାସ୍ତବିକ। କାରଣ ଆମେ ଏଇ ସତ୍ସଙ୍ଗକୁ ଯିଏ ବର୍ତ୍ତମାନ ପରିଚାଳନା କରୁଛନ୍ତି, ସେଇଟା ଆପଣମାନେ ଜାଣିପାରିବେନି। ଯିଏ ପରିଚାଳନା କରନ୍ତି ସିଏ ହିଁ ଠାକୁର ନିଜେ ତାଙ୍କ କଣ୍ଠରେ ବିରାଜମାନ କରନ୍ତି। ଆଉ ଯେଉଁମାନେ ବାସ୍ତବିକ ବକ୍ତା ଭାଷଣ ଦିଅନ୍ତି, କିନ୍ତୁ ବାସ୍ତବିକ ସେମାନେ ବକ୍ତା ନୁହନ୍ତି। ବାସ୍ତବିକ ବକ୍ତା ହେଉଛନ୍ତି ଆଜିର ସତ୍ସଙ୍ଗରେ ଯେଉଁମାନେ ଭଜନ କୀର୍ତ୍ତନ ଠାକୁରଙ୍କର ଗ୍ରନ୍ଥ ପାଠ ଠାରୁ ଆରମ୍ଭ କରି କୀର୍ତ୍ତନ କରନ୍ତି, ସେମାନେ ହିଁ ବକ୍ତା। ଆମେ ହେଲୁ ଶ୍ରୋତା ବାସ୍ତବିକ। କାହିଁକି ନା ଠାକୁର ଏଠି ଯୋଗଯୁକ୍ତ ତାହାନ୍ତି। କେବଳ ଯାହାର ଯେପରି ଭାବ ତାର ସେହିପରି ଲାଭ। ଆଜିର ସତ୍ସଙ୍ଗ, ଏଇ ଯୋଉ ସତ୍ସଙ୍ଗ ପରିଚାଳନା କରୁଛନ୍ତି ଆମର ସମ୍ମାନନୀୟ ଠାକୁରଙ୍କର ପବିତ୍ର ସହପ୍ରତିରିତି ମଙ୍ଗୁଳି ଚରଣ ସାହୁଦାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଯଥାମାନ୍ୟ ରାଜୟଗୁରୁ। ଆଉ ମଧ୍ୟ ଏଇ ସତ୍ସଙ୍ଗରେ ଉପସ୍ଥିତ ଏଇ ଯୋଉ ସତ୍ସଙ୍ଗ ବର୍ତ୍ତମାନ ପରିଚାଳନା କରାଯାଉଛି, ଯାହାକି ଉପଯୋଜନା କେନ୍ଦ୍ର ପଞ୍ଚଭୟା ଯାଜପୁର ମୟୂରଭଞ୍ଜ, ଏଇ ଯୋଉ ଭାଦ୍ରବ ମାସର ଯୋଉ ଅଷ୍ଟମ ଦିବସ, ତେଣୁ ଏଇ ଅଷ୍ଟମ ଦିବସ, ନବମ ଦିବସ, ସରି, ହଁ ଲେଖା ସରି, ନବମ ଦିବସ। ଏଇ ନବମ ଦିବସରେ ଆଜି ପ୍ରକୃତ ଯୋଉ ଭୋଗଦାନ କରିଛନ୍ତି ଆମର ଶତ୍ରୁଘ୍ନ ପ୍ରଧାନ ଠାକୁରଙ୍କର ପବିତ୍ର ଅଧୈର୍ଯ୍ୟ ଦେବ, ଆଉ ସିଏ ଚାହିଁଛନ୍ତି ଜଗତର ମଙ୍ଗଳ ପାଇଁ। ଆଉ ଦ୍ୱିତୀୟ ଯୋଉ ଆମର ଜଣେ ଭକ୍ତ ଅଛନ୍ତି ତପସ୍ୱିନୀ ନନ୍ଦ ବାରିପଦା, ତୃତୀୟ ହଉଛନ୍ତି ଉପଯୋଜନା କେନ୍ଦ୍ର ପଞ୍ଚଭାୟା ତରଫରୁ ଇଷ୍ଟପ୍ରାଣ ଗୁରୁଭ୍ରାତା ମାତୃମଣ୍ଡଳୀ। ସିଏ ଜଗତର ବା ବିଶ୍ୱର କଲ୍ୟାଣ ପାଇଁ ଆଜି ଭୋଗ ନିବେଦନ କରିଛନ୍ତି। କାହିଁକି ୟାର ଉଦ୍ୟୋକ୍ତା ହେଉଛନ୍ତି ଆମର ସମ୍ମାନନୀୟ ଶରତ ଭାଇ। ଯାହା ହଉ, ଏ ପର୍ଯ୍ୟନ୍ତ ଭଜନ କୀର୍ତ୍ତନ କୋରସ ସବୁ କିଛି ସୁନ୍ଦର ଭାବରେ ପରିଚାଳିତ ହେଇଯାଇଛି। ପରମ ପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୋର ସମ୍ମାନନୀୟ ପରିଚାଳକ ମହୋଦୟଙ୍କର ଆଜି ସ୍ୱତନ୍ତ୍ର ଯେଉଁ ଇଙ୍ଗିତ ପରିଚାଳନା ସୁଷ୍ଠୁ ସୁନ୍ଦର ଭାବରେ ହେଇ ଚାଲିଛି, ମତେ ଖୁବ ଆନନ୍ଦ ଲାଗୁଛି। ବିଶେଷ କରି ଏଇ ସତ୍ସଙ୍ଗରେ ଉପସ୍ଥିତ ଠାକୁରଙ୍କର ସହପ୍ରତିନିଧି ଅଧୈର୍ଯ୍ୟ ଯାଜକ, ମୋର ଇଷ୍ଟପ୍ରାଣ ଗୁରୁ ଭ୍ରାତା ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ରାଜଗୁରୁ। ଯାହା ହଉ, ୟା ପୂର୍ବରୁ ମୋର ଜଗନ୍ନାଥ କାମିଲା ଭାଇ ଖୁବ ସୁନ୍ଦର ଭାବରେ ଭଜନଟିଏ ଗାଉଥିଲେ। ତା ପୂର୍ବରୁ ଜଣେ ଛୋଟ କୁନି ମାଟିଏ ଭଜନଟିଏ ଗାଉଥିଲେ, ଏତେ ସୁନ୍ଦର ମାର୍ମିକ ଥିଲା। ତା ଭିତରେ କୋରସ କୀର୍ତ୍ତନ କଥା ବା କଣ କହିବି, ଆମର ସମ୍ମାନୀୟ ଶଙ୍କର ଭାଇ ଏବଂ ତାଙ୍କର ସୁପୁତ୍ର ସୁମନ ଭାଇ ପିତା ପୁତ୍ର ଲୀଳା ସେ କରି ଦେଖେଇଦେଲେ। ଆଉ କୋରସ ତ ଆମର ଠାକୁରଙ୍କର ପବିତ୍ର ପାଞ୍ଜାଧରୀ ଅଧୈର୍ଯ୍ୟ ଦେବ ଶତ୍ରୁଘ୍ନ ପ୍ରଧାନ ଭାଇ ତ ଏକ ନମ୍ବର, ତା ସହିତ ଆହୁରି ଏକ ନମ୍ବରରେ ଉଠିଗଲା ଶଙ୍କର୍ଷଣ ଭାଇ। ଯାହା ହଉ, ଏଇଟା ପରମ ପିତାଙ୍କର, ସେମାନଙ୍କର ଯିଏ ଆଜି ପବିତ୍ର ଭୋଗଦାନ କରିଛନ୍ତି, ତାଙ୍କର ମନର ଏଇ ଯୋଉ ଇଷ୍ଟମ ପ୍ରତି ଟାଣ ମନୋଭାବ, ସେଇ ଟାଣ ମନୋଭାବରେ ଆଜି ସତ୍ସଙ୍ଗ ସୁନ୍ଦର ସୁଷ୍ଠୁ ରୂପେ ପରିଚାଳନା ହେଇ ଆସିଛି। ସମସ୍ତଙ୍କର ମନ ନିର୍ମଳ ଅଛି। ତେଣୁ ଠାକୁର କୁହାଇ ଦଉଛନ୍ତି ମୋର ସମ୍ମାନନୀୟ ମଙ୍ଗୁଳି ଭାଇଙ୍କର କଣ୍ଠରେ। ଯାହା ହେଉ, ମୁଁ ଯାହା ବୁଝେ, ସ୍ୱୟଂ ଠାକୁର ଶ୍ରୀ ଶ୍ରୀ ଠାକୁର ଆସି ଉପସ୍ଥିତ ଅଛନ୍ତି।
ତେଣୁ ଏଇଟା ହଉଛି କଣ, ଆମର ଯୋଉ ସମ୍ମାନନୀୟ ଶରତ ଭାଇ, ତାଙ୍କ ଜୀବନରେ ବହୁତ ଏଇ ଯୋଉ ଦୀର୍ଘ 285 ଦିନ ବ୍ୟାପୀ ଯୋଉ ସତ୍ସଙ୍ଗ ପରିଚାଳନା କରୁଛନ୍ତି, ଯୋଉମାନଙ୍କର ସାହାଯ୍ୟ ନେଇ ବହୁତ ଜୀବନରେ ବହୁତ ବାଧା ବିଘ୍ନ କଷ୍ଟ ସବୁ କିଛି ଆସୁଛି, ତଥାପି ସେ ଭ୍ରୂକ୍ଷେପ ନ କରି ଇଷ୍ଟ କର୍ମରେ ସେ ଆଗୁଆନ ହେଇଯାଇଛନ୍ତି। ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ। ତେଣୁ ଯେତେ ଜୀବନରେ ବହୁତ ଦ୍ୱନ୍ଦ୍ୱ ବାଧା ବିଘ୍ନ ସବୁ ଆସୁଛି, ସବୁ କିଛି ଅତିକ୍ରମ କରି ସେ ଇଷ୍ଟ କର୍ମରେ ଆଗୁଆ ନେଇଛନ୍ତି। ସେଇଠାରେ ହିଁ ସିଦ୍ଧି ଜାଗେ, ସେଇଠାରେ ହିଁ ସିଦ୍ଧି ଜାଗେ। ତାଙ୍କର ସିଦ୍ଧିଟା ଆଜି ସେଥିପାଇଁ ଜାଗ୍ରତ ହେଇଛି। କେବଳ ସେତିକି ନୁହେଁ, ମୁଁ ତାଙ୍କ କଥା ଟିକେ ପଦରେ କହିକିରି ମୋର ପୁଣି ପହଞ୍ଚିଯିବି। କାହିଁକି ତାଙ୍କ ଜୀବନ କର୍ମ ଭିତରେ ଦେଖନ୍ତୁ, ସତ୍ସଙ୍ଗ ଆସର ଭିତରେ ଆଜି କାଲି ରାତି ପାହିଲେ ସତ୍ସଙ୍ଗ ହେବ, କେଉଁଠି କିଏ କେତେ ଦୂରରୁ କୋଉଠି କଣ ସେ ସଂଗ୍ରହ କରୁଛନ୍ତି, କାହା ସହିତ ଯୋଗାଯୋଗ କରୁଛନ୍ତି। ପୂର୍ବରୁ ମୋର ସମ୍ମାନନୀୟ ଆମର ପରିଚାଳକ ମହୋଦୟ କହୁଥିଲେ କେତେ ତାଙ୍କର କଷ୍ଟ ସ୍ୱୀକାର କରି କେତେ କେତେ ସୁଦୂର ଲୋକମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି। ତାରି ଭିତରେ ଜୀବନରେ ବହୁ ବାଧା ବିଘ୍ନ କଷ୍ଟ ସବୁ କିଛି ଆସୁଛି। ଦେଖନ୍ତୁ, ଏବେ ରିସେଣ୍ଟ ମୋ ଜାଣିବା ଭିତରେ ଏବେ ବାଲିମେଳା ସତ୍ସଙ୍ଗକୁ ଭାଇମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରିତ କରି ଯାଇଥିଲେ। କଣ୍ଟାବାଞ୍ଝି, କାହିଁ ଇଏ ଢେଙ୍କାନାଳ, କାହିଁ ଅନୁଗୁଳ, ଏମିତି ସମସ୍ତଙ୍କ ଯାକୁ ଭାଇମାନଙ୍କୁ ନେଇକି ପହଞ୍ଚି ଯାଉଛନ୍ତି, ନିଜେ ମଧ୍ୟ ଯାଉଛନ୍ତି, ନିଜର କର୍ତ୍ତୃତ୍ୱ ବିସ୍ତାର କରୁଛନ୍ତି। ଏଇଟା ହଉଛି କେବଳ ନାମର ମହିମା, ଯେହେତୁ ସେ ଠାକୁରଙ୍କର ସହିତ ଯୋଗଯୁକ୍ତ ହେଇକିରି ଅଛନ୍ତି ବାସ୍ତବିକ। ଏବଂ ସେ ଛତା ଧରିଛନ୍ତି, ତାଙ୍କର ଛତା ତଳେ ସମସ୍ତେ ହିଁ ଆଶ୍ରୟ ନେଉଛନ୍ତି। ବାସ୍ତବରେ ଗୁରୁ ହେଉଛନ୍ତି ଆଚାର୍ଯ୍ୟ, ତାଙ୍କ ସହିତ ଯୋଗଯୁକ୍ତ କରାଇବାଟା ହେଉଛି ଦୀକ୍ଷା। କର୍ମୀ ସମ୍ମିଳନୀରେ ଥରେ କର୍ମୀ ସମ୍ମିଳନୀରେ ବାବାଇଦା କହୁଥିଲେ କଣ ଯେ କୁଷ୍ଟିଆରୁ ହିମାୟତପୁର ଆସିବା ପାଇଁ ହେଲେ ଟିକେ ଆମର ଅତଳ ଗର୍ଭା ପଦ୍ମା ନଦୀ ରହିଛି। କାହିଁକି ମୁଁ କହେ ନା, କୁଷ୍ଟିଆ ହେଉଛି ଗୋଟେ ବାଣିଜ୍ୟ ପେଣ୍ଠ। ତେଣୁ ବ୍ୟବସାୟୀ ମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ଆସନ୍ତି କୋଉଥିରେ ନା ଏଇ ଅତଳ ଗର୍ଭା ପଦ୍ମା ନଦୀକୁ ପାରି ହୋଇ ହିମାୟତପୁର ଆସନ୍ତି। ସେଥିରେ ଆସୁଦା ତାଙ୍କ ସହିତ କେହି ଭକ୍ତମାନଙ୍କ ସହିତ ସେ ଡଙ୍ଗାରେ ଆସୁଥିଲେ, ଆଉ ତା ସହିତ ବସିଥିଲେ କେତେକ ବ୍ୟବସାୟୀ ମଧ୍ୟ ବସିଥିଲେ। ହଠାତ୍ ଅଦିନିଆ ଝଡ଼ ବର୍ଷା ଆସିଯାଇଛି ପଦ୍ମା ନଦୀ ଗର୍ଭରେ। ସମସ୍ତେ ଚିନ୍ତା କରୁଛନ୍ତି ଅଦିନିଆ ଝଡ଼ ବର୍ଷା ଆସିଲା, ଆମେ ତ ସମସ୍ତେ ଓଦା ହେଇଯିବୁ। କିନ୍ତୁ ଆସୁଦା ତାଙ୍କ ବ୍ୟାଗରେ ସେ ସଦାସର୍ବଦା ଯୁଆଡେ ଯାଆନ୍ତି, ଆଶୁତୋଷ ମୁଖାର୍ଜୀ ଯୁଆଡେ ଯାଆନ୍ତି ତାଙ୍କ ବ୍ୟାଗରେ ଗୋଟେ ଛୋଟିଆ ଛତା, ଫୋଲ୍ଡିଂ ଛତାଟିଏ ଭିତରେ ପୁରେଇଥାନ୍ତି। ଯେତେବେଳେ ବର୍ଷା ଆସିଗଲା, ସମସ୍ତେ ଦେଖିଲେ ଆସୁଦା ତାଙ୍କ ବ୍ୟାଗରୁ ଗୋଟେ ଛୋଟିଆ ଛତାଟିଏ ବାହାର କରି ଆଉ ମାରି ଦଉଛନ୍ତି। ସେ ହଠାତ୍ ଭାବିଲେ, ସମସ୍ତେ ଭାବିଲେ ଯାହା ହଉ ଏ ଭୀଷଣ ବର୍ଷାର ଆସୁଦା ରକ୍ଷା ପାଇଯିବେ, କିନ୍ତୁ ଆମ୍ଭେମାନେ ସମସ୍ତେ ଓଦା ହେଇଯିବୁ। ଆସୁଦା ହଠାତ୍ ଛତାଟା ମାରି ଦେଇକି ଦେଖିଲେ ଜଣେ ଦମ୍ପତି, ଭଦ୍ର ମହିଳା ସହଧର୍ମିଣୀ ଦମ୍ପତି ବସିଛନ୍ତି। ଯାଇକିରି ତାଙ୍କ ମୁଣ୍ଡ ଉପରେ ଦେଲେ ଏବଂ ନିଜେ ପଛେ ଓଦା ହେଲେ ତାଙ୍କ ମୁଣ୍ଡ ଉପରେ ଛତାଟି ରଖିଦେଲେ। କାହିଁକି ନା ସେ ହିମାୟତପୁର ଯାଉଛନ୍ତି। ହଠାତ୍ ଯେତେ ଓଦା ହୋଇଗଲେ, ସେଇ ସମୟରେ ଦମ୍ପତିଙ୍କ ମସ୍ତକ ଯେତେବେଳେ ଛତାକୁ ଟେକି ଧରିଛନ୍ତି, ସେ ବର୍ଷାରୁ ହିଁ ସେ କିଛି ସମୟ ପର୍ଯ୍ୟନ୍ତ ରକ୍ଷା ପାଇଗଲେ। ଡଙ୍ଗାଟି ଆସି ହିମାୟତ କୂଳରେ ଯେତେବେଳେ ପହଞ୍ଚିଲା, ସେତେବେଳେ ସେ ଦମ୍ପତି ତାଙ୍କୁ ପଚାରୁଛନ୍ତି, ଦାଦା ଆପଣ ନିଜେ ତ ଓଦା ହେଇଗଲେ, ଆମକୁ କାହିଁକି ଛତା ଧରି ଆମମାନଙ୍କୁ ରକ୍ଷା କଲେ? ଆପଣ କଣ କରୁଛନ୍ତି? ନା ସେ କହିଲେ, ଆପଣଙ୍କର କାମ କଣ? ସେ କହିଲେ, ମୁଁ ହେଉଛି ଜଣେ ସାଧାରଣ ମଣିଷ, ମୋର କାମ ହେଲା ମୁଁ ସମସ୍ତଙ୍କୁ ଛତା ଧରେଇବା। ମୋର କାମ ହଉଛି ମୁଁ ସମସ୍ତଙ୍କୁ ଛତା ଧରେଇ। ଛତା ଧରେଇବା କାମଟି ପୁଣି କଣ? ସେ କହିଲେ, ଆଜି ସାଧାରଣ ଗୋଟିଏ ଝଡ ବର୍ଷା ଆସିଲା, ଆପଣମାନେ ଭୟଭୀତ ହେଇଗଲେ, କିଛି ସମୟ ପାଇଁ ଏ ଛତା ତଳେ ଆପଣମାନେ ତ ରକ୍ଷା ପାଇଗଲେ। ଯେତେବେଳେ ଆପଣଙ୍କ ଜୀବନରେ ବାସ୍ତବରେ ପ୍ରକୃତ ଝଡ ଝଞ୍ଜା ଆପଦ ବିପଦ ଗ୍ରହ ଦୋଷ ଦୁର୍ବିପାକ ଯେତେବେଳେ ମାଡ଼ି ବସିବ, ସେତେବେଳେ କେଉଁ ଛତା ଆପଣଙ୍କୁ ଉଦ୍ଧାର କରିବ? ବାସ୍ତବିକ ସିଏ ହେଉଛନ୍ତି ଯିଏ ଉଦ୍ଧାର କରିବ, ସିଏ ହେଉଛନ୍ତି ଆପରେ ପୂରଣ ପାଳି ପୁରୁଷୋତ୍ତମ, ଜୀବନ କାଣ୍ଡରେ ଇଷ୍ଟ ଶ୍ରେଷ୍ଠ ଗୁରୁ ସଦ୍ଗୁରୁ ପୁରୁଷୋତ୍ତମ। ତାଙ୍କରି ଛତ୍ର ଛାୟା ତଳେ ଆମେ ରହିଲେ ଆମ ଜୀବନରୁ ସବୁ କିଛି ଉଦ୍ଧାର ପାଇପାରିବା।
ସେ ହିଁ ଆମକୁ ଉଦ୍ଧାର କରିବେ ଏବଂ ପାପ ପଙ୍କିଳ ଉଦ୍ଧାର କରିବେ। ତାଙ୍କର ପ୍ରଦତ୍ତ ଯୋଉ ସତନାମ ସତମନ୍ତ୍ର, ଆମେ ପୂର୍ବରୁ ମୋର ସୁନ୍ଦର ଭାଇ କହୁଥିଲେ ପ୍ରାରମ୍ଭିକ ସୂଚନା ସ୍ଥଳରେ, ସଦା ସର୍ବଦା ନାମ ଧ୍ୟାନ କରିବାକୁ ପଡିବ, ଦୁଇ ବେଳା ପ୍ରାର୍ଥନା କରିବାକୁ ପଡିବ। ଦେଖନ୍ତୁ ସୁମନ ଭାଇ ଛୋଟ ହେଲେ ମଧ୍ୟ ଦେଖନ୍ତୁ ପିତାମାତାଙ୍କର ସଂସ୍କାର। ଯଦି ପିତାମାତାଙ୍କର ସେତିକି ସଂସ୍କାର ନଥାନ୍ତା, ଦେଖନ୍ତୁ ଆପଣ 5 ବର୍ଷର ଶିଶୁ କି ସୁନ୍ଦର କୋରସ ଗାଉଛି। କେବଳ ସେତିକି ନୁହେଁ, ତାରି ପରି ଏ ବର୍ତ୍ତମାନ ଏଇ ଯୋଉ ସତ୍ସଙ୍ଗ ଚାଲିଛି, ଚିଲଡ୍ରେନ ସତ୍ସଙ୍ଗ, ବଡ ବଡ ଆଚ୍ଛା ଆଚ୍ଛା ଯାଜନ କର୍ମୀ, ଭଜନ କୀର୍ତ୍ତନ ବାଲା ମଧ୍ୟ ଆଖି ବୁଜି ଦଉଛନ୍ତି। ଛୋଟ ଛୋଟ ଶିଶୁଙ୍କ ଭିତରେ କି ଅଫୁରନ୍ତ ଶକ୍ତି, କି ଅଫୁରନ୍ତ ଆନନ୍ଦ, କି ତାଙ୍କର ଇଏ ସୁପ୍ତ ଶକ୍ତି ଆଜି ଜାଗ୍ରତ ହେଇ ପଡୁଛି। ଏଇ କରୁଣା ଆଜି, ଏଇ କୋରୋନା ଆମକୁ ଆଜି ସମସ୍ତଙ୍କ ପାଇଁ କରୁଣା ପାଲଟି ଯାଇଛି। ବାସ୍ତବିକ କି ସୁନ୍ଦର ଲାଗେ। ସେଥିପରି ଆଜି ଆମ ଶରତ ଭାଇ ତାଙ୍କ ଜୀବନରେ ଯୋଉ ବାଧା ବିଘ୍ନ କଷ୍ଟ ଆସିଛି, ସେ ସମସ୍ତଙ୍କୁ ଧରି କରି ଆଜି ପର୍ଯ୍ୟନ୍ତ ସୁଧାରି ନେଇଛନ୍ତି। ତଥାପି ତାଙ୍କ ଜୀବନରେ ବହୁତ କଷ୍ଟ। କାହିଁକି ନା ଚିନ୍ତା କରନ୍ତୁ, 5ଟା ଆଙ୍ଗୁଠି ରହିଛି। ଆମେ ଜଣକୁ ଯଦି ଗୋଟିଏ ଆଙ୍ଗୁଠି ଦେଖାଇବା, ଆମ ଆଡେ 4ଟା ଆଙ୍ଗୁଠି ରହିଛି। ତେଣୁ ଆମର ଦୋଷ ତ୍ରୁଟି ବହୁତ ରହିଛି, କିନ୍ତୁ ଦୋଷ ଦେଖି ଦୋଷ ଦୃଷ୍ଟି ହୁଅ ନାହିଁ। ସେଇ ଦୋଷ ଦୃଷ୍ଟିକୁ କାଟିବା ପାଇଁ ପରମ ପିତା ଆମକୁ 3ଟି ଶକ୍ତି ଦେଇଛନ୍ତି, ଯାହାକି ମ୍ୟାନ ମେକିଂ ଫ୍ୟାକ୍ଟ୍ରି ଭଳିଆ 3ଟି ଫ୍ୟାକ୍ଟ୍ରି ଆମ ହୃଦୟରେ ଦେଇଛନ୍ତି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। ସେ 3ଟି ଫ୍ୟାକ୍ଟ୍ରି ହେଲା କଣ? ଗୋଟେ ହେଲା ଆଇସ୍ ଫ୍ୟାକ୍ଟ୍ରି, ଦୁଇରେ ହେଲା ସୁଇଟ୍ ଫ୍ୟାକ୍ଟ୍ରି, ଆଉ ଗୋଟେ ହେଲା ଲଭ୍ ଫ୍ୟାକ୍ଟ୍ରି। ସଦାସର୍ବଦା ସମସ୍ତଙ୍କୁ ବହି ନେଇ ଚାଲିବାକୁ ଗଲେ ପ୍ରଥମେ ନିଜେ ହେବାକୁ ହେବ, ନାମୟ ହେବାକୁ ପଡିବ, ଧ୍ୟାନ ଧାରଣା କରିବାକୁ ପଡିବ, ସାଧନ ଭଜନ କରିବାକୁ ପଡିବ ଏବଂ ସଦା ସର୍ବଦା ନିଜର ମସ୍ତକକୁ ଆଇସ୍ ଫ୍ୟାକ୍ଟ୍ରି ବା ଥଣ୍ଡା କରିବାକୁ ପଡିବ। କିଏ କଣ କହୁଛି, କିଏ କଣ ଗାଇବ, କିଏ କଣ ବଜେଇବ, କିଏ କଣ କରିବ, କିଏ କୋଉଠିକି ଯିବ, ତାଙ୍କ ସହିତ ଯୋଗଯୁକ୍ତ ହେବାକୁ ପଡିବ। ସବୁବେଳେ ମୁଣ୍ଡ ସ୍ଥିର କରି ଶୁଣିବାକୁ ପଡିବ, ସମସ୍ତଙ୍କ କଥା ଜାଣିବାକୁ ପଡିବ, ସମସ୍ତଙ୍କର ମନର ଭାବକୁ ଜାଣିବାକୁ ପଡିବ। ସେଇଟା ହେଲା ଆଇସ୍ ଫ୍ୟାକ୍ଟ୍ରି ମସ୍ତକ। ତେଣୁ ମସ୍ତଟାକୁ, ମନଟାକୁ ସଦା ସର୍ବଦା ସେଇ ନାମମୟ ହେବାକୁ ପଡିବ। ମନ ନମନୀୟ ହେବାକୁ ପଡିବ ସମସ୍ତଙ୍କ ପାଖରେ, ମୁଣ୍ଡକୁ ଉଚ୍ଚା କରିବାକୁ ପଡିବନି। ତାପରେ ଆଉ ଗୋଟେ ହେଲା ସୁଇଟ୍ ଫ୍ୟାକ୍ଟ୍ରି। ସୁଇଟ୍ ଫ୍ୟାକ୍ଟ୍ରି ହେଲା କଣ? ଆମର ପାଟି ଯାହାକୁ କହିବା ମଧୁର ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଖୁବ ସୁନ୍ଦର ଭାବରେ ସମସ୍ତଙ୍କୁ କହି ବୋଲି ଚାଲିବାକୁ ପଡିବ। ଅମୃତ ବିନୟ ସୁନ୍ଦର ଭାଷା, ଭଲ ଭାଷାର ଟାଣ କର୍ମେ ଆଣେ ସଫଳତା ଜୀବନେ ଉତ୍ଥାନ। ଭଲ ପାଇବା ଭିତରେ ମଧୁର କଥା କହି ସମସ୍ତଙ୍କୁ ଆୟତ୍ତ। सबसे बसिए सबसे रसिए अपना कीजिए काम, हाँ जी हाँ जी करके बैठिए अपना लीजिए ନାମ। ନିଜର ନାମକୁ ନେବା ପାଇଁ ହେଲେ ବା ଆମର ପଞ୍ଚ ଭାଇର ଯୋଉ ମାନେ ପରିସ୍ଥିତିକୁ ସୁଧାରିବା ପାଇଁ ହେଲେ, ତଥାପି ସତ୍ସଙ୍ଗର ମହତ୍ଵକୁ ସୁଧାରିବା ପାଇଁ ସଦାସର୍ବଦା ଦାଉ ଧକ୍କା ବିପଦ ଆପଦ ସବୁକୁ ସହ୍ୟ କରି ସମସ୍ତଙ୍କୁ ନେଇ ବହି ସମସ୍ତଙ୍କୁ ମଧୁର କଥା କହି ବଡ କରି ତୋଳିବାକୁ ପଡିବ। ଅନ୍ୟମାନଙ୍କୁ ବଡ କରି ତୋଳିବା, ଅନ୍ୟକୁ ଯେବେ କରିବୁରେ ବଡ, ଆପେ ବଡ ହେଇ ଉଠିବୁ। ତେବେ ବଡ ହେବାର ଗୋଟିଏ କଥା, ଗୋଟିଏ ଛଡା ଗୋଟିଏ ବାସ୍ତବିକ ଦେଖନ୍ତୁ। ଆଉ ଗୋଟେ ହେଲା ଲଭ ଫ୍ୟାକ୍ଟ୍ରି। ଲଭ ମାନେ କଣ? ଭଲ ପାଇବା, ଭଲ ଭାଷାର ଟାଣ କର୍ମେ ଆଣେ ସଫଳ ଜୀବନେ ଉତ୍ଥାନ। ଯିଏ ଯେତେ ରାଗିଥାଉ ନା କାହିଁକି, ଛାତିକୁ ଛାତି ହୃଦୟକୁ ହୃଦୟ ମିଳେଇ ନିଜର କଥାକୁ କହି ଯେତେ ଥାଉ କଳି ଝଗଡା ଝଡ଼ ଝଞ୍ଜା ଥାଉ ନା କାହିଁକି, ହଁ ଭାଇ ଛାଡ କଣ ହେଲା, ଯେହେତୁ ଆମ ପରସ୍ପର ଠାକୁର କହିଲେ ଆରେ ମୋର ସଂସାରରେ ଯଦି କେହି ନିଜର ଆପଣାର ଥାଏ ସେ ହଉଛନ୍ତି ମୋର ଗୁରୁ ଭାଇ, ସବୁ କିଛି ଭୁଲିଯାଏ। ତେଣୁ ସବୁ କିଛି ମନେ ପକେଇ ସଦା ସର୍ବଦା ଠାକୁର ଆମକୁ ତ ପଦ୍ଧତି ଦେଇଛନ୍ତି, ଯୋଜନ ଯାଜନ ଇଷ୍ଟ ପ୍ରତି ସ୍ୱସ୍ଥ ସଦାଚାର ସମ୍ପନ୍ନ ହେବା ଏବଂ ସଦ୍ଗୁରୁଙ୍କର ଶରଣାପନ୍ନ ହେବା, ସତନାମ ମନନ କରିବା, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା। ମୁଁ ନିଶ୍ଚୟ କହୁଛି ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ସେଥିପାଇଁ ଆମକୁ ସଦା ସର୍ବଦା କାହା ସହିତ ଯୋଗଯୁକ୍ତ ହେବା? ପରମ ପିତାଙ୍କ ସହିତ ଯୋଗଯୁକ୍ତ ହେବାକୁ ପଡିବ। ଯୋଗଯୁକ୍ତ ଶ୍ରୀ ଶ୍ରୀ ଠାକୁର ତାଙ୍କ ସହିତ ଯୋଗଯୁକ୍ତ ହେଲେ ଆମେ ସବୁ କିଛି ସମସ୍ୟାର ସମାଧାନ କରିପାରିବା। ଥରେ କୁଷ୍ଟିଆରୁ ହିମାୟତପୁର କେତେକ ଭକ୍ତମାନେ ଆସୁଥିଲେ, ସେଇ ନଦୀ ପଳେଇ ଅତଳ ବା ପଦ୍ମ ନଦୀ କଥା, ସେଇ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସବୁ ଆସୁଛନ୍ତି, ବାଣିଜ୍ୟ କରିବା ପାଇଁ କେତେକ ଭକ୍ତ ସେଇ ଡଙ୍ଗାରେ ଆସୁଥିଲେ। ଦେଖନ୍ତୁ ଅତଳ ଗର୍ଭା ସେଇ ପୂର୍ବ ଅବସ୍ଥାକୁ ମୁଁ କହିଛି, ପ୍ରବଳ ଝଡା ଆସିଲା, ସେ ଡଙ୍ଗାଟି ନଦୀ ଉପରେ ବୁଡିଗଲା। ଯେତେବେଳେ ବୁଡିଗଲା ସମସ୍ତେ ଡାକିଲେ, ହେ ଠାକୁର, ଆମକୁ ରକ୍ଷା କର। ଜୀବନ ବର୍ତ୍ତମାନ ଯୋଉ ଝଡ ଝଞ୍ଜା ଆସୁଛି, ଏ ଅତଳ ଗର୍ଭା ପଦ୍ମା ନଦୀରେ ତ ଲୀନ ହେଇଯିବ। ମୁଁ ସର୍ଟ ସର୍ଟ କହିଯାଉଛି, ସମୟ ତ ପାଇବନି। ତଥାପି ଏଇ ଯୋଉ ବଣିକ ମାନେ ବହୁତ ଟଙ୍କା ପଇସା ସେ ଧରିକି ଯାଉଛନ୍ତି, ସେମାନଙ୍କ ମନରେ ଆରେ ସେମାନଙ୍କର ହଉଛି କଣ? ଟଙ୍କା, ଟଙ୍କା ଧର୍ମ, ଟଙ୍କା ସ୍ୱର୍ଗ, ଟଙ୍କା ହିଁ ପରମ ତପ। ଯତ ପକଟେ ଟଙ୍କା ନାସ୍ତି ମନ ହେବ ଟକ ଟକ ଆୟତେ। ଯାହାର ପକଟେ ତାଙ୍କ ଜୀବନ। ଆମେ ସିନା କହୁଛେ ଆମେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ଆମେ ବୋଲି ସିନା କହୁଛେ, କିନ୍ତୁ ଯାହା ପାଖରେ ଧନୀ ଧନୀ ଚିନ୍ତା କରୁଛି ଏଇ କଥା। ସେ ଯାହା ହେଉନା କାହିଁକି, ସେମାନେ ଯେତେବେଳେ ଝଡ ଝଞ୍ଜା ଆସିଛି, ଡଙ୍ଗାଟା ବୁଡି ଯାଇଛି। ସବୁ ଭକ୍ତମାନେ ପରମ ପିତାକୁ ଉଚ୍ଚ ସ୍ୱରରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦଉଛନ୍ତି। ତେଣୁ ଏ ଭାଇ ସିନା ଟଙ୍କା ପକେଟରେ ରଖିଥିଲା କହିଲା, କିନ୍ତୁ ସେ ଟଙ୍କା ତକ ପାଣିରେ ବି ଯାଇଛି। ତେଣୁ ବର୍ତ୍ତମାନ ତାଙ୍କୁ ରକ୍ଷା କରିବ କିଏ? ସେ ସମୟରେ ବା ଯୋଉମାନଙ୍କର ବାସ୍ତବରେ ବିଶ୍ୱାସ, ନିର୍ଭରତା, ଆତ୍ମତ୍ୟାଗ ଅଛି, ସେଇମାନେ ହିଁ ଠାକୁର ତାଙ୍କୁ ବ୍ୟାକୁଳତା ସହିତ ସେମାନେ ଡାକିଲେ। ଠାକୁରଙ୍କର ସେଇ ସମୟରେ କର୍ଣ୍ଣଗୋଚର ହେଲା, ଠାକୁର ବସିଛନ୍ତି। ସାଙ୍ଗେ ସାଙ୍ଗେ ଆସୁଦାଙ୍କୁ କହୁଛନ୍ତି, ଏରେ ଆସୁଦା, ଶୀଘ୍ର ଶୀଘ୍ର ଗୋଟିଏ ଦଉଡ଼ି ସେଠି ଥୁଆ ଅଛି, ଦଉଡ଼ି ବିଡ଼ା ଟିକେ, ଦଉଡ଼ିଟାକୁ ନେଇକି ଦୌଡ଼ି ଯାଅ। ସେ ନଦୀର ପଠାରେ ଥିବା ଯୋଉ ଗୋଟେ ବିରାଟ ଗଛ ଅଛି, ସେଇ ଗଛରେ ତାକୁ ବାନ୍ଧି ଦେଇକିରି ସେ ନଦୀ ଗର୍ଭକୁ ପକେଇ ଦିଅ। ମୋର ଭକ୍ତମାନେ ଆଜି ବୁଡି ଯାଉଛନ୍ତି, ତାଙ୍କୁ ଟିକେ ରକ୍ଷା କର, ରକ୍ଷା କର। ସେଇ ନଦୀ ଗର୍ଭରେ ବୁଡି ଯାଉଥିବା ଭକ୍ତମାନଙ୍କୁ ଦଉଡ଼ି ସାହାଯ୍ୟରେ ଯେତେବେଳେ ଯାଇକି ଦେଖିଲେ ଭକ୍ତମାନେ ଉବୁଟୁବୁ ହଉଛନ୍ତି, ସେ ଦଉଡ଼ିକୁ ଧରି ଖୁବ ଜୋରେ ଗଛ ଦେହରେ ବାନ୍ଧି ଦେଇ ଖୁବ ଜୋରେ ସେ ନଦୀ ଗର୍ଭକୁ ପକେଇ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଏ ଭକ୍ତମାନେ କେତେକ ସେ ଦଉଡ଼ିକୁ ଧରି ଗୋଟିଏ ପରେ ଗୋଟିଏ ଆସୁଛନ୍ତି। କାହିଁକି ନା ଠାକୁର ହଉଛନ୍ତି ମଣିଷ କାଙ୍ଗାଳ। ସେ ସମସ୍ତଙ୍କୁ ଯେଉଁମାନେ ବଞ୍ଚେଇ ଦେଇ ଗୋଟିଏ ଗୋଟିଏ ସମସ୍ତେ ଦଉଡ଼ି ଧରି କୂଳ ପଳେଇ ଆସିଛନ୍ତି। ଏ ଅତଳ ଗର୍ଭା ନଦୀର ସମସ୍ତେ ଲୀନ ହେଇଯାଇଛନ୍ତି। ଠାକୁର ପରମ ପିତା ସମସ୍ତଙ୍କୁ ବଞ୍ଚେଇ ଦେଇଛନ୍ତି। ଠାକୁର ବସିକିରି କାନ୍ଦୁଛନ୍ତି। ଯେ ପର୍ଯ୍ୟନ୍ତ ଭକ୍ତ ତାଙ୍କ ପାଖକୁ ହିମାୟତପୁର ନ ଫେରିଛନ୍ତି, ତାଙ୍କ ହୃଦୟରୁ ଦୁଃଖ କେବେ ଦୂର ହବନି। ସମସ୍ତେ ଯାହା ହଉ ପରମ ପିତାଙ୍କ ଇଚ୍ଛାରେ। ତେଣୁ ଆମେ ଯୋଉ କଥାଟା କହୁନେ ଯେ ବ୍ରହ୍ମ ବ୍ରହ୍ମ ପରବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କର ଶ୍ରୀ ଚରଣ ତଳେ କୋଟି କୋଟି। ବାସ୍ତବିକ ଦୟାଲ ସ୍ତରଟା କୋଉଠି? ବ୍ରହ୍ମ ପରବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କ। ଆମେ ବର୍ତ୍ତମାନ ଦୟାଲଙ୍କ ସ୍ତରକୁ ଯାଉଛେ। ସେଠି ଜଣେ ଭକ୍ତ ପଚାରିଲେ, ଠାକୁର ଦୟାଲ ସ୍ତରଟା କୋଉଠି? ସେ କହୁଛନ୍ତି, କହ, ତମେ ଜାଣିଛ ଯଦି କୁହ। ସେ କହିଲେ, ଠାକୁର ମୁଁ ଯାହା ବୁଝେ ଦୟାଲ ସ୍ତରଟା ମୋର ଇଷ୍ଟ ଶ୍ରେଷ୍ଠ ପ୍ରେଷ୍ଠ ପୁରୁଷୋତ୍ତମ ଯେଉଁଠାରେ ଉପସ୍ଥିତ ଥାନ୍ତି, ବାସ୍ତବିକ ସେଇଟା ହଉଛି ଦୟାଲ ସ୍ତର। ଆମେ ବର୍ତ୍ତମାନ ଜୀବନରେ ବଞ୍ଚି ଯାଇଛୁ, ସେଇ ଦୟାଲ ସ୍ତରକୁ ବର୍ତ୍ତମାନ ଆମେ ପଳେଇ ଯାଉଛୁ, କାରଣ ଆମେ ଯାଇଥିଲେ ଆଉ ଫେରି ପାରିନଥାନ୍ତୁ। ଠାକୁର ଦେଖିକିରି ସାଙ୍ଗେ ସାଙ୍ଗେ କି ହସ, କି ହସ ତାଙ୍କ ହୃଦୟରେ, ଆଖିରୁ ଲୋତକ ବହି ଯାଉଛି। ସେ ଲୋତକ ହସି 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 କହୁଛନ୍ତି, ବର୍ତ୍ତମାନ ଯାହା ହଉ ମୁଁ ତୁମମାନଙ୍କୁ ଦେଖିକି ମୁଁ ଆଜି ଆନନ୍ଦିତ ହେଇଯାଇଛି। ଯାହା ହଉ ମୋର ଭକ୍ତମାନେ ବଞ୍ଚି ଯାଇଛନ୍ତି। ଏଇଠି ସମସ୍ତଙ୍କୁ ପଚାରୁଛନ୍ତି, ଆରେ ଆରେ ଆରେ, ତୁମକୁ ବଞ୍ଚେଇଲା କିଏ କହିଲ ଦେଖି, କିଏ କିଏ ବଞ୍ଚେଇଲା ତୁମକୁ? ସାଙ୍ଗେ ସାଙ୍ଗେ ଜଣେ ଭକ୍ତ କହୁଛି, ଦାଦା ଯିଏ ଦଉଡ଼ିକୁ ନେଇକି ପାଣିକୁ ପକେଇଦେଲା ସିଏ ହିଁ ଭକ୍ତ, ସିଏ ଆମକୁ ବଞ୍ଚେଇଲା, ବାସ୍ତବରେ ସେ ହିଁ ପୁରସ୍କାର ପାଇବ ଯୋଗ୍ୟ। କିନ୍ତୁ ଠାକୁର କହିଲେ ନା। ତାପରେ ଆଉ ଜଣେ ଭକ୍ତ କହିଲେ, ଆରେ ଯେଉଁ ମୋଟା ଗଛ ଟାଣ ଯୋଗୁ, ସେ ମୋଟା ଗଛ ମଜବୁତିଆ ଥିଲା ତ ସେଥିପାଇଁ ସେ ସମସ୍ତଙ୍କୁ ଅଟକେଇ ଦେଲା, ସମସ୍ତଙ୍କୁ ସେ ଦଉଡ଼ି ସାରେ ବଞ୍ଚେଇ ଦେଲା, ସେ ଗଛଟା ପାଇବା ଯୋଗ୍ୟ। ଆଉ ଜଣେ ନା ନା, ଆରେ ସେ ଡଙ୍ଗାରେ ଯୋଉ ଭକ୍ତମାନେ ବସୁଥିଲେ ସେ ପରମ ପିତାଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ, ଆକୁଳ ପ୍ରାର୍ଥନାରେ ହିଁ ସେ ଠାକୁର ବଞ୍ଚେଇ ଦେଲେ। ସେ କହିଲେ ତା ବି ନା। ସେଥିପାଇଁ ଯୋଉମାନେ ଅର୍ଥ ମାନ ଯଶ ପାଇବା ପାଇଁ ବଣିକ ମାନେ ସବୁ ଯୋଉ ଟଙ୍କା ପଇସା ଆଣିଥିଲେ, ସେମାନେ କହୁଥିଲେ ଟଙ୍କା ଧର୍ମ, ଟଙ୍କା ସ୍ୱର୍ଗ, ଟଙ୍କା ହିଁ ପରମ ତପ, ଯତ ପକଟେ ଟଙ୍କା ନାସ୍ତି ମନ ହେବ ଟକ ଟକ ଏତେ, ତେଣୁ ସେଇମାନଙ୍କ ଦ୍ଵାରା ହିଁ ବଞ୍ଚେଇଲେ। ନା ନା, ତା ନୁହେଁ, ବାସ୍ତବିକ ଯୋଗ୍ୟ କିଏ? ଠାକୁର ଏଠି ସମସ୍ତେ କହିଲେ କାହା କଥା ଠିକ ନୁହେଁ। ଠାକୁର କହିଲେ ଆରେ ଯେଉଁ ଭକ୍ତଟି ଦଉଡ଼ି ନେଇ ଗଛରେ ବାନ୍ଧି ଭଲ କରି ଗଣ୍ଠି ପକାଇଥିଲା, ବାସ୍ତବରେ ସେଇ ଗଣ୍ଠି ଯଦି ମଜବୁତ ନଥାନ୍ତା, ଏତେ ଲୋକ ଦଉଡ଼ିକୁ ଭିଡ଼ିକି ଯେତେବେଳେ କୂଳକୁ ଉପରକୁ ଆସିଲେ, ଦଉଡ଼ି ଯଦି ଖସି ଯାଇଥାନ୍ତା, ସମସ୍ତେ ପୁଣି ଅତଳ ଗର୍ଭରେ ଲୀନ ହେଇଯାଇଥାନ୍ତେ। ବାସ୍ତବିକ ସେଇ ଗଣ୍ଠିଟା ହଉଛି ସବୁଠାରୁ ପୁରସ୍କାର ପାଇବା ଯୋଗ୍ୟ। ସେଇଭଳି ଆମେ ଜୀବନରେ ଗୁରୁ ଗ୍ରହଣ କରିଛେ, ବର୍ତ୍ତମାନ ସମସ୍ତେ ମଜବୁତ କରିକିରି ବିପଦ ପରେ ପରମ ଦୁଇ ବେଳା ପ୍ରାର୍ଥନା, ନାମ ଧ୍ୟାନ ଜପ ତପ କରିକିରି ପ୍ରଭୁଙ୍କୁ କୁଣ୍ଢେଇକିରି ଗଣ୍ଠି ଭଳିଆ ଯେମିତି ଗଣ୍ଠି ପଡିଲା ଫିଟେ ନାହିଁ, ସେ ପ୍ରଭୁଙ୍କ ପାଖରେ ଯୋଗଯୁକ୍ତ ହେବା, ତାହେଲେ ଆମର ଜୀବନ ସାର୍ଥକ ହେବ। ସଦା ସର୍ବଦା ନାମ ହେବା, ନିଶି ଦିବସେ ଥୟ ନୋହୁ ନା ମନ, ନିଦ୍ରାରେ ଦେଖୁଅଛୁ ଯଥା ସପନରେ, ନ ଯିବେ ସଙ୍ଗେ କେହି ଯିବୁ ତୁ ଏକା, ନାମ ମାତ୍ର ଅଟଇ ପଥକୁ ସଖାରେ। କେବଳ ନାମମୟ, ଏଇ ନାମ ହିଁ ନାମ ସହିତ ଯୋଗଯୁକ୍ତ ହେଇ ପରମ ପିତା ତାଙ୍କର ଭକ୍ତମାନଙ୍କୁ ମଧ୍ୟ ବଞ୍ଚେଇ ଦେଇଥିଲେ। କିନ୍ତୁ ସମସ୍ତେ ଆସନ୍ତୁ ଏଇ ପବିତ୍ର ସମୟରେ ଠାକୁରଙ୍କର ନିର୍ଦ୍ଦେଶିତ ଯୋଉ 3.5 କୋଟି ଦୀକ୍ଷା ପାଇଁ ସମସ୍ତେ ପ୍ରତିଦିନ ସତ୍ସଙ୍ଗ ହଉଛି, ଯେଉଁମାନେ ଯାଜନ କରୁଛନ୍ତି, ଯାଜିତ ହଉଛନ୍ତି, ସମସ୍ତେ ଗୋଟିଏ ଗୋଟିଏ, କିଛି ନହେଲେ ଗୋଟିଏ ଗୋଟିଏ, ଯେଉଁମାନେ ପ୍ରତିଦିନ ଭୋଗ ନିବେଦନ କରୁଛନ୍ତି, ଗୋଟିଏ ଗୋଟିଏ ହେଲେ ଦୀକ୍ଷାର ପ୍ରସାର ପ୍ରସାର ବଢାନ୍ତୁ। କାହିଁକିନା ଏଇଟା ହଉଛି ପରମ ପିତାଙ୍କର ଇଏ। ତେଣୁ ଗୁରୁ ନାନକ ଗୋଟେ କଥା ମୋର କହିଦଉଛି, ଭାସନ୍ତି ନାନକ ଏ ସାରା ସଂସାରେ ଦୁଃଖ ପୁରୀ ସେ ଅଶେଷ, ନାମରତ ଅଟା ସେ ବର୍ଣ୍ଣ ସଜନ ସେ ଲଭେ ସୁଖେ ଅଶିଷ। ତେଣୁ ଯାହା ହଉ ସମସ୍ତେ ନାମମୟ ହେଇକିରି ଠିକ ସମୟରେ ପ୍ରାର୍ଥନା କରନ୍ତୁ, ପିତାମାତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ ସହିତ ଯୋଗଯୁକ୍ତ ହୁଅନ୍ତୁ, ଗଣ୍ଠି ଭଳି ମଜବୁତ ରଖନ୍ତୁ, ସମସ୍ତେ ନିଶ୍ଚୟ ପାପ ପଙ୍କରୁ ଉଦ୍ଧାର ପାଇବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବତି। ଆଜି ଯେଉଁମାନେ ପବିତ୍ର ଭୋଗ ନିବେଦନ କରିଛନ୍ତି ତାଙ୍କର ସ୍ୱଚ୍ଛ ମନ, ପବିତ୍ର ମନ, ନିର୍ମଳ ମନ, ଆଜି ସତ୍ସଙ୍ଗ ସୁନ୍ଦର ଭାବରେ ସୁଷ୍ଠୁ ସୁନ୍ଦର ଭାବେ ପରିଚାଳନା କରାଯାଇଛି। କେବଳ ଆମର ସମ୍ମାନନୀୟ ଯୋଉ ଋତିକ ଦାଦାଙ୍କର ସହପ୍ରତି ଋତିଙ୍କର ମୁଖ ଦେଇକିରି ସୁନ୍ଦର ଭାବରେ ଆଜି ସବୁ ସମାପନ ହେଇଛି। ମୁଁ ସମସ୍ତଙ୍କର ଶେଷରେ ତଥା ଶରତ ଭାଇର ଜୀବନରେ ଯୋଉ ଇଷ୍ଟ ବାଧାବିଘ୍ନ ଆସିଛି, ସବୁ କିଛି ସମସ୍ତଙ୍କୁ ନେଇ ବହି ଚାଲନ୍ତୁ, ସତ୍ସଙ୍ଗର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଲକ୍ଷ୍ମୀଧର ଭାଇ।
ଜୟ ଗୁରୁ।
ଜୟ ଗୁରୁ, ଅତି ସୁନ୍ଦର ଆଲୋଚନା। କିନ୍ତୁ କ୍ଷମା କରିବେ, ଏ ଯୋଉ ପ୍ରୋଗ୍ରାମ ଟା ପୂର୍ବରୁ ଉପରେ ଲେଖା ହେଇଛି ଆପଣଙ୍କର ନାଁ, କିନ୍ତୁ ମୁଁ ପ୍ରୋଗ୍ରାମ ଫାଷ୍ଟ ଆରମ୍ଭ ତଳ ଆଡୁ ଦେଖି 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 ଲାଷ୍ଟ ପର୍ଯ୍ୟନ୍ତ।
ଆପଣ ତ ହଉଛନ୍ତି ମଙ୍ଗଳର ଅବତାର, ଆପଣଙ୍କର ମଙ୍ଗଳର ଅବତାର। କାହିଁକି ନା ଗୋଟେ ଜିନିଷ ହଉଛି କଣ, ଦୟା, ଦୟାକୁ ଲୁଟେଇଲେ କଣ ୟାଦ, କିନ୍ତୁ ସେ ସମୟର ତାଙ୍କର କରୁଣା ଯେତେବେଳେ ଆପଣଙ୍କ ପାଖକୁ ଆସିବ, ଆପଣ ମୋ କଥାଟାକୁ ଦୟାକୁ ଲୁଟେଇଲେ ୟାଦ କରିପାରିବେ, ନହେଲେ କରିପାରିବେନି। ଜୟ ଗୁରୁ, ଜୟ।